ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ନିକଟସ୍ଥ ଶିକୋଳା ଗ୍ରାମରେ ଶ୍ରୀରାମ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା 12 ରାଜ୍ୟ କୈବର୍ତ୍ତ କୁଳ ମହାସଂଘ କେନ୍ଦ୍ରୀୟ ପରିଷଦର ସମସ୍ତ ସଭ୍ୟଙ୍କ ଏକ ଜରୁରୀ ବୈଠକ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା 12 ରାଜ କୈବର୍ତ୍ତ କୁଳ ମହାସଂଘର ସଭାପତି ଶ୍ରୀ ସନାତନ ବେହେରା, ସମ୍ମାନିତ ଅତିଥି ଭାବେ ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଖଲିକୋଟ ତାଲୁକା ସଭାପତି ଶ୍ରୀ ଭଗବାନ ବେହେରା, ଅନ୍ୟତମ ଅତିଥି ଭାବେ ମହୁରୀ ତାଲୁକା ସଭାପତି ଶ୍ରୀ ଯୁଧିଷ୍ଠିର ବେହେରା ଏବଂ ଅନ୍ୟାନ୍ୟ ପଦାଧିକାରୀ ଉକ୍ତ ବୈଠକରେ ଯୋଗଦାନ। ଉକ୍ତ ବୈଠକରେ ବାଲ୍ୟ ବିବାହ ରୋକିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ ଏବଂ ଏଥିରେ ଚିକିଟି ତାଲୁକା ସଭାପତି କବିରାଜ ବେହେରା, ସୁରଙ୍ଗୀ ତାଲୁକା ସଭାପତି ବାଉରୀ ବନ୍ଧୁ ବେହେରା, ଉକ୍ତ ବୈଠକରେ 7 ତାଲୁକା ସଭାପତି ଶ୍ରୀ ଦେବରାଜ ବେହେରା, ସମ୍ପାଦକ ରାଜେଶ୍ୱରୀ ବେହେରା ଓ ଗଞ୍ଜାମ ଜିଲ୍ଲା 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀ କିଶୋର ବେହେରା ଏ ସଭାକୁ ପରିଚାଳନା କରିଥିଲେ। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।
ସଭାପତି ମହୋଦୟ ଓ ଅନ୍ୟାନ୍ୟ ପଦାଧିକାରୀ, ବଡ଼ଖୁଣ୍ଟି ଅଞ୍ଚଳର ସଭାପତି ମହୋଦୟ ଓ ତାଙ୍କର ପଦାଧିକାରୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସାଲେଖୁଣ୍ଡି ଅଞ୍ଚଳର ସଭାପତି ମହୋଦୟ ଏବଂ ସମସ୍ତ ପଦାଧିକାରୀ ସ୍ୱାଗତ କରୁଛି ଓ ମହୁରୀ ତାଲୁକା ସଭାପତି ମହୋଦୟ ଖଲିକୋଟ ତାଲୁକାର ସମସ୍ତ ପଦାଧିକାରୀ ସେମାନଙ୍କୁ ଆଉ ସମସ୍ତ ରାଜ୍ୟରେ ଉପସ୍ଥିତ ଥିବା, ସଂଲଗ୍ନ ଥିବା ସମସ୍ତ ତାଲୁକାର ସଭାପତି ଏବଂ ସମ୍ପାଦକ ଏବଂ ପଦାଧିକାରୀଙ୍କୁ ମଧ୍ୟ ମୁଁ ଏହି ଅବସରରେ ମୋର ପ୍ରଣାମ ଜଣାଉଛି। ଆଜି ହେଉଛି ମୋର ପବିତ୍ର ଦିନ। ଏହି ଅବସରରେ ମୁଁ ନବମୀ ଅବସରରେ ଆଜି ଆମେ ଏଇଠି ଉପସ୍ଥିତ ହେଉଛନ୍ତି। ଏହା ହେଉଛି ଆମ ସମାଜର ଗୋଟେ ଗୌରବ। ଏହି ପବିତ୍ର ଦିନରେ ଆମେ ଯେଉଁ କାର୍ଯ୍ୟକ୍ରମ ତାହା ସ୍ୱତଃସିଦ୍ଧ ଭାବରେ ପାଳନ କରିବା ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି। ବହୁତ ସମସ୍ୟା ବହୁ ମାତ୍ରାରେ ରହୁଛି, କିନ୍ତୁ ସଭାପତି ମହୋଦୟ ଯେଉଁ ଗୋଟିଏ ପ୍ରଶ୍ନ ଆଣିଲେ ଏହି ସମସ୍ୟା ଉପରେ ଆଲୋଚନା କରିବା ପାଇଁ, ସେଇଟା ହେଉଛି ପ୍ରକୃତରେ ବହୁତ ଗର୍ହିତ ପ୍ରଶ୍ନ, ଗର୍ହିତ କାର୍ଯ୍ୟ। ସେଇ କାର୍ଯ୍ୟକୁ ଆମେ କିପରି ଭାବରେ ସମସ୍ତେ ଏକତ୍ରିତ ହୋଇ ଯଦି ଚଳିବା, ତାହେଲେ ନିଶ୍ଚିତ ଭାବରେ କୂଳ ରହିବ, ନହେଲେ କୂଳ କେବେ ହେଲେ ମଧ୍ୟ ତିଷ୍ଠି ପାରିବ ନାହିଁ। ଯଦି କୂଳ କରିବା, ତାହେଲେ କୂଳ।